ନେଇ କଡ଼ା ଜବାବ ରଖିଲେ ଗୋବିନ୍ଦାଙ୍କ ଧର୍ମପତ୍ନୀ। ଦୁହିଁଙ୍କ ଡିଭୋର୍ସକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେମାନେ ତାଙ୍କର କିଛି ଏଭଳି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖିବା ପରେ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ତେବେ ଦୁହେଁ ଦୁହିଁଙ୍କୁ କିସ୍ କରି ଡିଭୋର୍ସକୁ ନେଇ ଉଠୁଥିବା ଚର୍ଚ୍ଚାକୁ ସେମାନେ ମିଥ୍ୟା ପ୍ରମାଣ କରିଛନ୍ତି। ବଲିଉଡର ଅତି ପ୍ରିୟ ଦମ୍ପତି ଭାବେ ଜଣାଶୁଣା ଗୋବିନ୍ଦା ଏବଂ ସୁନୀତା ଆହୁଜା। ଅନେକ ସମୟରେ ସୋସିଆଲ ମିଡିଆରେ ଭିଡିଓ କିମ୍ବା ଫଟୋ ମାଧ୍ୟମରେ ଦୁହିଁଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଥାଏ। କିନ୍ତୁ କିଛି ଦିନ ହେବ ଦୁହିଁଙ୍କ ଡିଭୋର୍ସକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଥିଲା। ବର୍ତ୍ତମାନ ଦୁହିଁଙ୍କ କିସ୍ ଭିଡିଓ ସାମ୍ନାକୁ ଆସିବା ପରେ ଏହି ଖବରଟି ମିଥ୍ୟା ବୋଲି ସ୍ପଷ୍ଟ ହୋଇଛି। ତେବେ ବଲିଉଡ ଇଣ୍ଡଷ୍ଟ୍ରିରେ ବ୍ରେକଅପ୍, ପ୍ୟାଚଅପ୍, ଡିଭୋର୍ସ ଏବଂ ବିବାହ ଏକ ସାଧାରଣ କଥା। କିନ୍ତୁ ଗୋବିନ୍ଦା ଏବଂ ସୁନୀତା ଦୀର୍ଘ 37 ବର୍ଷ ହେବ ଏକାଠି ରହୁଛନ୍ତି। ହେଲେ ଦୁହିଁଙ୍କ ଛାଡ଼ପତ୍ରକୁ ନେଇ କଥା ଉଠୁଥିବା ବେଳେ ଗୋବିନ୍ଦା ଏବଂ ସୁନୀତାଙ୍କ ଆଉ କିଛି ଫଟୋ ଭାଇରାଲ ହୋଇଛି। ଫଟୋରେ ଦୁହେଁ କେକ୍ କାଟିବା ସହ ପରସ୍ପରକୁ କିସ୍ ଦେଉଥିବା ନଜର ଆସିଛନ୍ତି। ତେବେ ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆପଣଙ୍କ ଯୋଡ଼ି ଏପରି ସବୁବେଳେ ରହୁ ବୋଲି ମନ୍ତବ୍ୟ ଦେଉଛନ୍ତି। ସୂଚନା ଅନୁଯାୟୀ, ଗୋବିନ୍ଦାଙ୍କର ଜଣେ ମରାଠୀ ଅଭିନେତ୍ରୀଙ୍କ ସହ ଆଫେୟାର ଥିବାରୁ ସୁନୀତା ତାଙ୍କୁ ଛାଡ଼ପତ୍ର ନୋଟିସ୍ ପଠାଇଥିବା କୁହାଯାଉଥିଲା। କିନ୍ତୁ ଏହାକୁ ଖଣ୍ଡନ କରିବା ସହ କୋଉ ମାର ପୁଅ ମୋତେ ଏବଂ ଗୋବିନ୍ଦାଙ୍କୁ ଅଲଗା କରିପାରିବ ନାହିଁ ବୋଲି ସୁନୀତା କହିଥିଲେ। ଏବଂ ଆମେ ଅଲଗା ଅଲଗା ରହିବାର କାରଣ ହେଉଛି, ଯେତେବେଳେ ରାଜନୀତିରେ ଯୋଗଦେଲେ ଗୋବିନ୍ଦା, ସେତେବେଳେ ମୋ ଝିଅ ବଡ଼ ହେଉଥିଲା। ଅନେକ ଲୋକ ଆମ ଘରକୁ ଆସୁଥିଲେ। ତେଣୁ ଆମେ ସାମ୍ନାରେ ଥିବା ବିଲ୍ଡିଂରେ ଆଉ ଏକ ଫ୍ଲାଟ୍ ନେଇ ରହୁଥିଲୁ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।